Welcome back to my channel. ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନ୍ୟୁ ଭିଡ଼ିଓରେ। ତ ଆଜି ଆମେ ଅଛୁ ଗୋଟିଏ ହିଷ୍ଟୋରିକାଲ ପ୍ଲେସ୍ରେ। ଜାଗାଟା ହେଉଛି ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ ଏରସମା ବ୍ଲକର କୁଞ୍ଜବିହାରୀ ଜଗନ୍ନାଥ ଟେମ୍ପଲ୍। ତ ଏଇ ଜାଗାର ଇତିହାସ ବଡ଼ ପୁରା ବହୁତ। ଆପଣମାନେ ମୁଁ ସେ ମନ୍ଦିରକୁ ଯାଇ ଆପଣଙ୍କୁ ଇତିହାସ କହୁଛି। ତା ପୂର୍ବରୁ ଆମେ ଚାଲ ଏଇ ଜାଗାକୁ ଟିକେ ଏକ୍ସପ୍ଲୋର କରିବା। ଆପଣଙ୍କୁ ରୋଡ଼ ଦେଖାଉଛି କେମିତି କ'ଣ ଏ ଜାଗା, ଆପଣ କେମିତି ଯିବେ, ଯାଇକି ସେଠି ଆପଣଙ୍କୁ ମୁଁ ଇତିହାସ କହୁଛି। ଏ ଜାଗାର ବହୁତ ହି ଐତିହାସିକ ପ୍ଲେସ୍। ତ ଚାଲନ୍ତୁ ଏବେ। ତ ଦେଖନ୍ତୁ, ଏମିତି କିଛି ରୋଡ଼ ଆଉ ସେଇ ସାଇଡ଼୍ ସାମ୍ନାରେ ଆପଣ ମନ୍ଦିର ଦେଖିପାରୁଥିବେ। ସାମ୍ନାରେ ମନ୍ଦିର ଦେଖାଯାଉଛି। ଏଇ ରୋଡ଼ରେ ଆମେ ଏବେ ଯିବା, ଆଗକୁ ଯାଇକି ଆପଣଙ୍କୁ ମନ୍ଦିର ଦେଖାଉଛି। ତ ଏଇପଟେ ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର 22 ପାହାଚ। ଏଇଠୁ ଆପଣମାନେ ମନ୍ଦିର ଲୁକ୍ ଦେଖିପାରୁଥିବେ। ଏମିତି କିଛି ରହିଛି। ମେନ୍ ଦ୍ୱାର ବି ଟିକେ ବନ୍ଦ ଅଛି। ଏମିତି କିଛି ରହିଛି। ଆଉ ଏଇପଟରେ ଯେତେବେଳେ হয় ସ୍ନାନ ଯାତ୍ରା, ଏଇପଟେ ତାର ମଣ୍ଡପ ଅଛି। ଦେଖନ୍ତୁ, ଏଇପଟେ ସାଇଡ଼୍ରେ ଏଇଠି ହିଁ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ସ୍ନାନ ଯାତ୍ରା ହୁଏ ଏଇପଟ ସାଇଡ଼୍ରେ। ଆଉ ଏଇପଟେ ଆଗରେ ରହିଛି, ଏଇଠୁ ଆପଣମାନେ ବଡ଼ଦାଣ୍ଡର ଲୁକ୍ ଦେଖିପାରୁଥିବେ। ଏଇଟା ରହିଛି ବଡ଼ଦାଣ୍ଡ, ଠିକ୍ ଅଛି। ଏମିତି କିଛି ରହିଛି ଏଇଠି। ମାନେ ରଥ ଆପଣ ଦେଖିପାରୁଥିବେ, ଡିସମେଣ୍ଟାଲ ହେବେ ପଡ଼ିଛି ଏଇଟା ରଥ। ରଥ ବି ଯାତ୍ରା ହୁଏ, ବହୁତ ବିଶାଳ ଆକାରରେ ହୁଏ। ଏମିତି କିଛି ରହିଛି ପୁରା ପରିବେଶର। ତ ଦେଖନ୍ତୁ, ମନ୍ଦିର ପରିସର କିଛି ଏମିତି ଅଛି। ଏଇଠି ଆନନ୍ଦ ବଜାର ଅଛି। ଆଉ ଏଇଟା ହେଉଛି ପୁରା ମନ୍ଦିର। ଦେଖିପାରୁଥିବେ ଆପଣ, କେତେ ବିଶାଳକାୟ ମନ୍ଦିର। ଏଇପଟେ ସାଇଡ଼୍ରେ ଅଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଏମିତି କିଛି ପରିବେଶ ଅଛି ମନ୍ଦିର। ଏବେ ଭଜନ ହେଉଛି, ତ ସେଇଥିପାଇଁ ଟିକେ ସାଉଣ୍ଡ ଆସିପାରେ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରୁ। ଏମିତି କିଛି ରହିଛି। ଦେଖନ୍ତୁ, କେତେ ବିଶାଳକାୟ ମନ୍ଦିର। ଏଇଠି ଦେଖନ୍ତୁ, କେତେ ବଡ଼ ବିଶାଳକାୟ ବରଗଛ ରହିଛି। ଆଉ ଏଥିରେ ମନ୍ଦିରରେ ମାନେ ଗଛରେ ସବୁ ଡୋରି ବି ବାନ୍ଧିଛନ୍ତି ଲୋକ, ମାନସିକ ମାଗିଛନ୍ତି। ଏମିତି କିଛି ରହିଛି। ଏଇଠି ଭୋଗ ଦୋକାନ ରହିଛି। ଏମିତି ସବୁ। ଏଠି ବି ଗୋଟେ ମନ୍ଦିର ଅଛି। ଆଉ ଏଇଠି ବୋଧେ ଶିବଶଙ୍କରଙ୍କ ମନ୍ଦିର ଏକ। ପରିବେଶ ଦେଖନ୍ତୁ, କେତେ ଶାନ୍ତ ପରିବେଶ, ପୁରା ମସ୍ତ ଲାଗୁଛି। ଏଇଠି ଦେଖନ୍ତୁ, ପ୍ରଭୁ ଶିବଶଙ୍କରଙ୍କର କେମିତି ରହିଛି ମୂର୍ତ୍ତି। କେତେ ଛୋଟ ମନ୍ଦିର ଦେଖାଯାଉଛି, କେମିତି ଦେଖାଯାଉଛି ଆପଣ ଏଠି ଦେଖିପାରୁଥିବେ ସବୁ ଏମିତି। ଏଇ ସ୍ଥାନଟି କୁଞ୍ଜ ବିହାରୀ ନାଁରେ ଫେମସ୍ ଅଟେ। କୁଞ୍ଜ ବିହାରୀ ଠାରେ ଏଠି ମାନେ ଇତିହାସ ହେଉଛି ଏହାର, ଯେତେବେଳେ ପୁରୀରେ କଳା ପାହାଡ଼ ଆକ୍ରମଣ କରୁଥିଲା, ସେତେବେଳେ ମହାପ୍ରଭୁଙ୍କ ମୂର୍ତ୍ତିକୁ ଦଇତାପତିମାନେ ଅନ୍ୟ ଜାଗାରେ ଲୁଚାଇ ଦେଇଥିଲେ। ତାପରେ କଳା ପାହାଡ଼ ସେ ଖବର ପାଇକି ସେ ମୂର୍ତ୍ତିକୁ ଆଣିଥିଲା ଆଉ ତାକୁ ହାତୀ ପିଠିରେ ବାନ୍ଧିକି ସେ ମୂର୍ତ୍ତିକୁ କଲିକତା ନେଇଯାଇଥିଲା। ଆଉ କଲିକତାରେ ଯାଇ ସେଠି ଗଙ୍ଗା ନଦୀ କୂଳରେ ମୂର୍ତ୍ତିକୁ ଅଗ୍ନିଦାହ କରିଥିଲା। ତାପରେ କିଛି ସମୟ ପରେ ସେ ରିଅଲାଇଜ୍ କଲା ଯେ ସେ କ'ଣ ଭୁଲ କରିଛି। ତାପରେ ସେ ମୂର୍ତ୍ତି ଗୁଡ଼ିକୁ ଗଙ୍ଗା ନଦୀରେ ମାନେ ଭସେଇ ଦେଇଥିଲା। ତାପରେ ସେ ମୂର୍ତ୍ତିଟା ବିଶର ମହାନ୍ତି କରିକି ଜଣକୁ ମିଳିଥିଲା। ଆଉ ସେ ମୂର୍ତ୍ତିରୁ ତାର ଯେଉଁ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ବ୍ରହ୍ମ ରହିଛି, ତାଙ୍କୁ ଆଣିଥିଲା ଆଉ ତା ମୃଦଙ୍ଗ ଭିତରେ ଆଣିଥିଲା। ତାପରେ ଏଇ ଜାଗାରେ ତାକୁ ସ୍ୱପ୍ନଗତ ହେଲା ଯେ ଏଇଠି ଗୋଟିଏ କୁଞ୍ଜ କରିକି ମନ୍ଦିର ବନେଇବେ। ମାନେ ସିଏ ବନେଇଲେ। ତାପରେ ମନ୍ଦିର ସେଠିକାର ରାଜା ବନେଇଲେ। ତାପରେ ଏ ମନ୍ଦିର ହେଲା ଏତେ ବଡ଼। ଏଇଠି ପ୍ରଭୁ ଜଗନ୍ନାଥଙ୍କର ବ୍ରହ୍ମ ପ୍ରାୟ 7.5 ବର୍ଷ ରହିଥିଲା। ତା ପୁରୀରେ ଯେଉଁ ସବୁ ଥିଲେ ସବୁ ପଣ୍ଡାମାନେ, ତାଙ୍କୁ ସ୍ୱପ୍ନାଗତ ହେଲା ଯେ ଏଇଠି ଅଛି ମାନେ ପ୍ରଭୁ ଜଗନ୍ନାଥଙ୍କ ବ୍ରହ୍ମ। ତାପରେ ସେ ବ୍ରହ୍ମ ନେବାକୁ ଆସିଲେ ଆଉ ଏଇଠୁ ନେଲେ। ଗଲାବେଳେ ପ୍ରଭୁ ଜଗନ୍ନାଥ କହିଥିଲେ ଯେ ମୁଁ ଆସିବି ଏଇ ସ୍ଥାନକୁ, କିନ୍ତୁ ରଥଯାତ୍ରାର ପରଦିନ ଆସିବି। ତ ସେଇଥିପାଇଁ ଏଇ ଜାଗାରେ ବାସି ରଥଯାତ୍ରା ବି ହୁଏ, ମାନେ ରଥଯାତ୍ରାର ପରଦିନ ବି ହୁଏ। ତ ମୁଁ ଆ ଉପରେ ବି ପର୍ଟିକୁଲାର ଗୋଟେ ଭିଡ଼ିଓ ବନେଇଛି, ଆପଣ I button ଦେଖିପାରିବେ, ନହେଲେ ଡିସ୍କ୍ରିପ୍ସନ୍ରେ ଥିବ, ଆପଣମାନେ ଭିଡ଼ିଓ ପରେ ଦେଖିପାରିବେ। ତ ଏଇ ସ୍ଥାନର ଇତିହାସ ବହୁତ ପୁରୁଣା, ମାନେ ସେଥିପାଇଁ ଏଇ ଜାଗାକୁ ମାନେ ବ୍ରହ୍ମ ରହିଥିଲା ବୋଲି ଜାଗାର ମହତ୍ତ୍ୱ ରହିଛି ଜାଗାର। ତ ଏଇ ମନ୍ଦିରଟା ପରିସର ମୁଁ ଆପଣଙ୍କୁ ଚାଲକୁ ଦେଖାଉଛି କେମିତି କ'ଣ ସବୁ ମନ୍ଦିର ରହିଛି। ଏବେ ଟିକେ ଭଜନ ସନ୍ଧ୍ୟା ହେଉଛି, ତ ସେଥିପାଇଁ ଟିକେ ସାଉଣ୍ଡ ଆସିପାରେ। ତ ମୁଁ କୋସିସ କରିବି କି ସାଉଣ୍ଡ ଯେମିତି ନ ହେବ। ତ ଚାଲନ୍ତୁ, ମୁଁ ଏ ପରିସର ଆପଣଙ୍କୁ ବୁଲେଇକି ଦେଖାଉଛି। ତ ଏବେ ଆମେ ଯାଉଛୁ ଏଠି ଆନନ୍ଦ ବଜାରକୁ ପ୍ରସାଦ ସେବନ କରିବା ପାଇଁ। ଦେଖନ୍ତୁ, ପ୍ରସାଦ ସେବନ ହେଉଛି ଆଜି। ସବୁବେଳେ ହୋଇକି କ'ଣ ମୁଁ ଜାଣିନି, କିନ୍ତୁ ହଁ, ମାଗଣାରେ ମାନେ ପ୍ରସାଦ ସେବନ କରାଉଛନ୍ତି। ଚାଲନ୍ତୁ ଯିବା ଏବେ ଖାଇବା। ତ ଏବେ ପ୍ରସାଦ ସେବନ କରି ଆମେ ଆଇଲୁ। କିଏ ବୋଧେ କରିଥିଲେ ମୋତେ ଯାହା ଲାଗୁଛି। ତ ପ୍ରସାଦ ପୁରା ବଢ଼ିଆ ଲାଗିଲା। ଆପଣ ଯଦି ଆସିବେ, ଆପଣ ଯଦି ପ୍ରସାଦ ପାଇପାରିଲେ, ଯଦି ଆପଣଙ୍କ ଲକ୍ ଥିବ, ତାହେଲେ ଭଲ କଥା। ତ ଏବେ ମୁଁ ମନ୍ଦିର ପରିବେଶ ଦେଖାଉଛି, କାରଣ ଏବେ ଟିକେ ଯେଉଁ ଭଜନ ସନ୍ଧ୍ୟା ଟିକେ ବନ୍ଦ ଅଛି। ତ ଚାଲନ୍ତୁ, ମୁଁ ବୁଲେଇକି ଦେଖାଉଛି ମନ୍ଦିର ପରିସର କେମିତି କ'ଣ। ଠିକ୍ ଅଛି। ଏଇଠି ଦେଖନ୍ତୁ, ଏମିତି କିଛି ମନ୍ଦିର। ଏଇଠି ଗୋଟେ ଯଜ୍ଞ ମଣ୍ଡପ ଟାଇପ୍ର ରହିଛି।
ଆଉ ଏମିତି ମେନ୍ ଗେଟ୍ଟା ରହିଛି। ମେନ୍ ଗେଟ୍ ଭିତରେ ଆସିଲା ପରେ ଏମିତି କିଛି ପରିବେଶ ରଖିବ ଦେଖିବେ। ଏଇଠି ମା ଲକ୍ଷ୍ମୀଙ୍କ ମନ୍ଦିର ଅଛି। ଏମିତି କିଛି ରହିଛି ଦେଖନ୍ତୁ, ଚାରିଆଡ଼େ ବଢ଼ିଆ ପୁରା ସଫାସୁତୁରା ପରିବେଶ, ମସ୍ତ ଲାଗିବ ଆପଣମାନଙ୍କୁ, ଆପଣ ଆସିବେ। ଆଉ ଏଇଠି ଦେଖନ୍ତୁ, ବହୁତ ସାରା ମୂର୍ତ୍ତି ରହିଛି, ମାନେ ସମସ୍ତଙ୍କ ମୂର୍ତ୍ତି ଏମିତି ଦେଖାଯାଇଛି। ଅର୍ଜୁନ ଏମିତି, ଅକ୍ତର ଏମିତି ସବୁ ରହିଛି, ସମସ୍ତଙ୍କ ନାଁ ଲେଖାଯାଇଛି। କେତେ ଉଞ୍ଚା ମନ୍ଦିର ଦେଖନ୍ତୁ ଭାଇ, କେତେ ବିଶାଳକାୟ ମନ୍ଦିର। ତ ଏଇଠି ଦେଖନ୍ତୁ, ଏଇଠି ଶ୍ରୀକୃଷ୍ଣଙ୍କର ବାମନ ମୂର୍ତ୍ତି ରହିଛି। ଏଇଟା ଏବେ ନୂଆ ଲଗା ହେଇଛି କ'ଣ, ଆଗରୁ ନଥିଲା ମୋତେ ଯାହା ଲାଗୁଛି। କେତେ ବଢ଼ିଆ ଦେଖାଯାଉଛି ଦେଖିପାରୁଥିବେ ଆପଣ। ଏଇଠି ରହିଛି ନୃସିଂହ ଅବତାର, ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଦେଖାଯାଉଛି। ଆଉ ଏଇପଟେ ଅଛନ୍ତି ଦେଖନ୍ତୁ ବାରାହ ଅବତାର, ମାନେ ଚାରି ଦିଗରେ ଅଛନ୍ତି ଅବତାର ସବୁ, ଚାରି ଅବତାର ଶ୍ରୀକୃଷ୍ଣଙ୍କର ଯେଉଁ ସବୁ ଅଛି, ପ୍ରଭୁ ବିଷ୍ଣୁଙ୍କର, ଏମିତି କିଛି। ତ ଏଇ ସ୍ଥାନରେ ପ୍ରଭୁ ଜଗନ୍ନାଥଙ୍କର ବ୍ରହ୍ମ ଥିଲା, ସେଥିପାଇଁ ଜାଗାର ମହତ୍ତ୍ୱ ରହିଛି। ବହୁତ ଲୋକ ଦର୍ଶନ କରିବାକୁ ଆସନ୍ତି। ଆଜି ଦେଖିଥିଲେ ଆପଣମାନେ କେତେ ଭିଡ଼ ଥିଲା। ଅଲଗା ଟାଇମ୍ରେ ବି ପ୍ରାୟ ଏମିତି ଠିକ୍ଠାକ୍ ଭିଡ଼ ଥାଏ। ଜାଗାର ମାନେ ବହୁତ ଐତିହାସିକ ଜାଗା। ଏଠି ଯେଉଁ ଥିଲା ମାନେ କୁଞ୍ଜ ବିହାରୀ କୁହାଯାଏ, କାରଣ ଏଠି କୁଞ୍ଜ ଆକାରରେ ପ୍ରଥମେ ଏଠି ମନ୍ଦିର ଥିଲା, ତାପରେ ମନ୍ଦିର ହେଲା। କେତେ ବିଶାଳ ମନ୍ଦିର ଆପଣମାନେ ଦେଖିଲେ। ଏଇ ଯେଉଁ ବିଶର ମହାନ୍ତି ଯେଉଁ ଥିଲେ, ତାଙ୍କ ମୃଦଙ୍ଗରେ ରଖିଥିଲେ, ସେଇଥିପାଇଁ ଜାଗାକୁ ବହୁତ ଫେମସ୍, ମାନେ ସେ ମୃଦଙ୍ଗରେ ରଖିଥିଲେ। ତାପରେ ବ୍ରହ୍ମ ପୁରୀ ଗଲା। ଏମିତି କିଛି ରହିଛି ସ୍ଥାନ, ବହୁତ ହିଁ ଐତିହାସିକ ସ୍ଥାନ। ଆପଣମାନେ ଆସିବେ ଯଦି ହଁ ଜଗତସିଂହପୁର ଆସୁଛନ୍ତି, ତ ଏ ମନ୍ଦିରକୁ ଜରୁର ଭିଜିଟ୍ କରିବେ, ଠିକ୍ ଅଛି। ସୋ ଏଇ ଥିଲା ଆଜିର ଭିଡ଼ିଓ ଗୋଟେ ଐତିହାସିକ ଜାଗା ଉପରେ ଏରସମା ବ୍ଲକରେ। ତ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ଏଠିକି ଆସିପାରିବେ। ମୁଁ ଲୋକେସନ୍ ବି ଗୁଗଲ୍ ମ୍ୟାପ୍ରେ ଦେଇଦେବି ଡିସ୍କ୍ରିପ୍ସନ୍ରେ। ସୋ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ପସନ୍ଦ ତ ଲାଇକ୍ କରିବେ, ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ଭିଡ଼ିଓରେ। Bye bye.